କରୁଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଭୀମଲିପାଟଣା ବିଚ୍ ପାଖରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବିଚ୍ ବୁଲେଇକି ଦେଖାଉଛି କେମିତି ହେଇଛି, ତ ସୁନ୍ଦରତା ବି କେମିତି ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଏଇଟା ପା। ଆରେ ଆରେ, ଆମେ ତିମି ମାଛ ମୁହଁରେ ପଶିଗଲୁ ଯେ। ତ ହେଇ ଦେଖନ୍ତୁ, ଆମେ ଆସିକି ଭୀମଲିପାଟଣା ପୁରାପୁରି ସମୁଦ୍ର ପାଖରେ ପହଞ୍ଚି ଯାଇଛୁ। ମାନେ ଏତେ ଥକା ଲାଗୁଛି ଯେ ମୁଁ କିଛି କହିବି ପାରୁନି। ଆଉ ସାମ୍ନାରେ ଅଛି ଆମର ଗୋଟେ ଜଳପରୀର ଗୋଟେ ମୂର୍ତ୍ତିଟେ, ବହୁତ ସୁନ୍ଦର ବି ଲାଗୁଛି। ମୁଁ ଆପଣମାନଙ୍କୁ ପାଖକୁ ଯାଇକି ବି ଦେଖାଉଛି ସେ ଜଳପରୀ ମୂର୍ତ୍ତି କେମିତି ହେଇଛି। ସତରେ ବହୁତ ସୁନ୍ଦର ଲାଗୁଛି, ବହୁତ ମାନେ ବହୁତ ସୁନ୍ଦର ଲାଗୁଛି।
ଏଠି ଭୀମଲିପାଟନମରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଭିଡ଼ିଓ ଆଉ ଫଟୋ ସୁଟ୍ କରିବା ପାଇଁ, କାହିଁକିନା ଏଠି ମାନେ ଏ ଯେଉଁ ପଥର ଟାଇପ୍ର ଯେଉଁ ଅଛି, ତ ସେଠି କ'ଣ ଫଟୋ ଆଉ ଭିଡ଼ିଓ ସୁଟ୍ କଲେ ବହୁତ ସୁନ୍ଦର ଲାଗିବ। ମୁଁ ତ ଏଠି କିଛିଟା ଭିଡ଼ିଓ ସୁଟ୍ କରିଛି, ୟାଙ୍କ ସହିତ କେତେଟା ସର୍ଟ ବି ନେଇଛି ଆଉ ବହୁତ ଗୁଡ଼ାଏ ଫଟୋ ବି ଉଠେଇଛି। ଆଉ ଏତେ ଭଲ ଜାଗାକୁ ଯେହେତୁ ଆସିଛୁ, ଏତେ ଭଲ ଜାଗାକୁ ଆସିକି ଯଦି ଭିଡ଼ିଓ ଆଉ ଫଟୋ ସୁଟ୍ ନ କରିବୁ ତ କ'ଣ ଭଲ ଲାଗିବ କି? ତ ସେଥିପାଇଁ ଆମେ ଭିଡ଼ିଓ ଆଉ ଫଟୋ ସୁଟ୍ ବି କରିନେଲୁ। ତ ଚାଲନ୍ତୁ ଆଗକୁ ବଢ଼ିବା।
କେତେ ସୁନ୍ଦର ଲାଗୁଛି ନା ଭୀମଲି ବିଚ୍! ମୋତେ ସତରେ ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ଏଇଠି ରହିଯାଆନ୍ତି ଆଉ ଘରକୁ ଯାଆନ୍ତିନି, ଦିନ ରାତି ସମୁଦ୍ରକୁ ଅନେଇକି ବସନ୍ତି। ଏଠି ତ ବହୁତ ମଜାମସ୍ତି ଆମେ କରିନେଲୁ। ଏବେ ଚାଲିଲୁ ଆର୍ କେ ବିଚ୍ ପାଖକୁ। ତ ଚାଲନ୍ତୁ, ଆର୍ କେ ବିଚ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଯେଉଁ ବେଡ଼ରୁମ୍ଟା ଆପଣମାନେ ଦେଖୁଛନ୍ତି, ଏଇ ବେଡ଼ରୁମ୍ଟା ମାନେ ଏଇ ଲଜ୍ଟା ଆର୍ କେ ସି ବିଚ୍ ପାଖରେ ହିଁ ଅଛି। ଏଇ ଦେଖନ୍ତୁ, ଏଇ ବେଡ଼ରୁମ୍ଟା ଆମେ ଯେଉଁ ନେଇଛୁ, ଏଠି ଏସି କନେକ୍ସନ୍ ବି ଅଛି, ତା ସହିତ ବେଡ଼୍ ବି ଅଛି, ଏଠି ଟି ଟେବୁଲ୍ ବି ଅଛି, ଚେୟାର ବି ଅଛି, ତା ସହିତ ଆମର ଟିଭି ବି ଅଛି ଆଉ କବୋର୍ଡ଼ ବି ଅଛି ଜିନିଷପତ୍ର ରଖିବା ପାଇଁ। ଆଉ ଗୋଟେ ବେଶୀ ମୋତେ ଭଲ ଲାଗିଲା, ଏଠି ଗୋଟେ ବଡ଼ ଡ୍ରେସିଂ ଟେବୁଲ୍ଟେ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଯେଉଁ ଡ୍ରେସିଂ ଟେବୁଲ୍ ଅଛି। ତା ସହିତ ଏପଟେ ବାଲକୋନି ଅଛି ଆଉ ଏପଟା ହେଉଛି ବାଥରୁମ୍। ତ ସବୁ ସୁବିଧା ଅଛି, ବହୁତ ଭଲ ଲାଗିଲା। ଆମେ କାଲି ଯେଉଁ ଲଜ୍ରେ ଥିଲୁ, ସେ ଲଜ୍ ଅପେକ୍ଷା ଏ ଲଜ୍ ବହୁତ ଭଲ ଅଛି। ପଛେ ଆମକୁ ମାନେ ପ୍ରାଇସ୍ ୟାର ପଡ଼ିଛି 2000 ଟଙ୍କା। କାଲି ଯେଉଁ ଲଜ୍ରେ ଆମେ ଥିଲୁ, ସିଏ 560 ପଡ଼ିଥିଲା, କିନ୍ତୁ ଇଏ 2000 ପଡ଼ିଲା। ଟିକେ ଅଧିକ ପଛେ ନେଇଯାଆନ୍ତୁ, କିନ୍ତୁ ଭଲ ସୁବିଧା ଅଛି। ମୁଁ ଆପଣମାନଙ୍କୁ କହିଥିଲି ନା ଆର୍ କେ ବିଚ୍ ନେଇକି ବୁଲେଇବି ବୋଲି। ତ ଆମେ ଆସିକି ଟିକେ ରେଷ୍ଟ ନେଇଥିଲୁ। ଏବେ ରେଷ୍ଟ ନେଇ ସାରିଲୁଣି। ତ ଏବେ ବାହାରିଛୁ ଆର୍ କେ ବିଚ୍ ବୁଲିବାକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଆର୍ କେ ବିଚ୍ ବୁଲେଇକି ଦେଖେଇବି, ଯେଉଁଟାକି ଆମ ରୁମ୍ ପୁରା ପାଖରେ। କେଉଁ ଏଟିଏମ୍ଟା ଦେଖନି, ଏଇଟା।
ମୁଁ ଜାଣିଛି ତମର କୋଉଟା।
ଏଇଟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ନା bank of India? State bank of India.
ତମର କୋଉଟା?
ଏଇଟା।
ପୁରୁଣା।
ଏଇଟା ପୁରୁଣାଟା।
ଯୋଉ 9861 ନମ୍ବରଟା ଯୋଉ ସେଟାରେ କୋଉଟା, କୋଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ତ?
ହଁ। ଏଇଟା। ଏଇଟା ମୋର ନୂଆଟା, ସେଇଟା ହେଉଛି ପୁରୁଣା।
ଫୋନ୍ ପେ ଏଇଟାରେ ଅଛି ତ?
ସେତେବେଳେ ମୁଁ ଆପଣମାନଙ୍କୁ ଭୀମଲି ବିଚ୍ ଦେଖେଇଥିଲି। ଏବେ ଚାଲନ୍ତୁ ଆର୍ କେ ବିଚ୍ ଦେଖିବା। ଓଃ, ନିଦରୁ ଉଠିଲା ପରେ ବହୁତ ଆରାମ ଲାଗୁଛି, ସତରେ ବହୁତ ଆରାମ ଲାଗୁଛି। ମୋ ହଜବେଣ୍ଡ ତାଙ୍କର ହାଫ୍ ପ୍ୟାଣ୍ଟ ଗେଟଅପ୍ରେ ଅଛନ୍ତି। ଏ ସ୍ମାଇଲ୍ କରିଦେଲ, ତାଙ୍କ ସ୍ମାଇଲ୍ଟା, ସେ ସ୍ମାଇଲ୍ ତ କରିନଥିଲେ, ମୁହଁ ମୋଡ଼ୁଥିଲେ, ମୁହଁ ମୋଡ଼ୁ।
ଚାଲ, ଚାଲ।
ସେ ତାକୁ ସ୍ମାଇଲ୍ କୁହାଯିବନି, କିନ୍ତୁ ମୋ ହଜବେଣ୍ଡ ସୁନ୍ଦରୀ କ୍ୟୁଟ୍ ହଜବେଣ୍ଡ ନାଇଁ। ଯିବା ଚାଲନ୍ତୁ ଆର୍ କେ ବିଚ୍। ଚାବି ପକେଇଲ? ଯେ ଅନ୍ଧାରିଆ ବେଶୀ ବି ହେଇନି ନାଇଁ? ମୁଁ ତ ଭାବୁଥିଲି ପୁରା ଅନ୍ଧାର ହେଇଥିବ ବୋଲି। ମୁଁ ଆସେ ଘରକୁ, ପୁଣି ଥରେ ଆପଣମାନଙ୍କୁ ମୋ ରୁମ୍ ବୁଲେଇକି ଦେଖେଇବି। ଯିବା।
ସେତିକିରେ କଣ ସମୁଦ୍ର ରୁହେ ନା?
ଏଠି ଭାଇଜାଗ ଏତେ ମାତ୍ରାରେ ଡେଭଲପ୍ ହେଇଛି ଯେ ଆପଣମାନେ ଯେଉଁ ରାସ୍ତାରେ ଯୁଆଡ଼େ ବି ଗଲେ, କେବଳ ସାଇଡ଼୍ ମାନଙ୍କରେ ଦେଖିବେ ମନ୍ଦିର କି ଷ୍ଟାଚୁ କିମ୍ବା ଆମର ସି ବିଚ୍। ମାନେ ବହୁତ ସୁନ୍ଦର ଭାବରେ ଭାଇଜାଗକୁ ସଜା ହେଇଛି। ଆଉ ମୋତେ ତ ଭାଇଜାଗ ବହୁତ ଭଲ ଲାଗିଲା। ମୁଁ ଯେଉଁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀ ଅପେକ୍ଷା ମୋତେ ଭାଇଜାଗ ହିଁ ବେଶୀ ଭଲ ଲାଗିଛି। ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଏବେ ଆମେ ଯାଉଛୁ ଖାଇବା ପାଇଁ, ବହୁତ ଭୋକ ବି ହେଲାଣି। ତ ଖାଇବା ରାସ୍ତାରେ ଏଇ ଷ୍ଟାଚୁ ଗୁଡ଼ାକ ସବୁ ଥିଲେ, ତ ଏଇ ଷ୍ଟାଚୁ ଗୁଡ଼ାକ ବି ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା।
ବହୁତ ଜୋରେ ଭୋକ କଲାଣି। ଆଗେ ଆମେ ଖାଇଦେବୁ, ତାପରେ ଯାଇକି ଆର୍ କେ ବିଚ୍ ପାଖକୁ ଯିବା। ଆକ୍ଚୁଆଲି ଆର୍ କେ ବିଚ୍ ବି ଆମ ପଛପଟେ ଅଛି, ବାସ୍ ତା ପାଖକୁ ଖାଲି ଯିବାର ଅଛି। ମୋର ଏବେ ଚାଉମିନ ରେଡ଼ି ହେଉଛି। ମୁଁ ମୋର ଚାଉମିନ ଖାଇବି ଆଉ ହଜବେଣ୍ଡ ତାଙ୍କର ପାଓ ଭାଜି ଖାଇବେ। ପାଓ ଭାଜି ତ?
ବଟର ମସଲା ପାव ଭାଜି।
ସେ ବଟର ମସଲା ପାଓ ଭାଜି ଖାଇବେ।
ହେଲା।
ଚାଉମିନ ତ ମୁଁ ଖାଇସାରିଲିଣି। ଚାଲନ୍ତୁ ଏବେ ଦେଖିବା ସି ଫୁଡ଼୍ କ'ଣ ଅଛି, ସେଇ ଅନୁସାରେ ସି ଫୁଡ଼୍ ବି ଟିକେ ଖାଇ ନେବା। ଏପଟେ ଟ୍ରିକୁ ଦେଖୁଛନ୍ତି ନା, ମାନେ ବିଭିନ୍ନ ପ୍ରକାରର ଗଛକୁ ଏଇଠି ସଜାଇକି ରଖାହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଲୋକମାନେ ଆସିକି ଫଟୋ ବି ଉଠାଉଛନ୍ତି। ମୋ ହଜବେଣ୍ଡ କିନ୍ତୁ ସେଠି ଖାଇବାରେ ବ୍ୟସ୍ତ ଅଛନ୍ତି। ସେ ଖାଇସାରିବା ପରେ ମୁଁ ବି ଏଠି ଆସିକି ଫଟୋ ଉଠେଇବି ଯେ। ଆଉ ଆଗକୁ ଏକୁଟିଆ ଯିବିନି। ଯଦି ଏକୁଟିଆ ବୁଲୁ ବୁଲୁ ହଜିଗଲି, ମୋର ଦରକାର ନାହିଁ ମୋର ଏକୁଟିଆ ବୁଲିବା। ମୁଁ ଚାଲିଲି ମୋ ହଜବେଣ୍ଡଙ୍କ ପାଖକୁ।
ପଲିଥିନ୍।
ଏଠି ଆମର ଚାଲିଛି ରାତି ଟିଫିନ୍। ତ ଆମର ଟିଫିନ୍ ବି ବାହାରି ସାରିଲାଣି। ଏଗୁଡ଼ା ହେଉଛି ସି ଫୁଡ଼୍। ଆମେ ଆମର ତା ସହିତ ଏକ୍ସଟ୍ରା ଥଣ୍ଡା ଫଣ୍ଡା ବି ନେଇ ଆସିଛୁ ଆଉ ସି ଫୁଡ଼୍ରେ ଆଣିଛୁ ପର୍। ତ ଆମେ ଯାଉଛୁ ଟିକେ ଖାଇନେବୁ, ତାପରେ ଆପଣମାନଙ୍କୁ ନେଇକି ଦେଖେଇବି ଆର୍ କେ ସି ବିଚ୍। ଆଜ୍ଞା ହଁ, ଇଏ ହେଉଛି ଆର୍ କେ ସି ବିଚ୍। ଆଉ ଆର୍ କେ ସି ବିଚ୍ ପୁରାପୁରି ସୁନ୍ଦରତାରେ ଭରପୁର ମାତ୍ରାରେ ଭରି ରହିଛି। ଆଉ ଆପଣମାନେ ଚାହିଁଲେ ଏଠି 20 ଟଙ୍କା ଦେଇକି ଗୋଟେ ଚେୟାର ବୁକ୍ କରିପାରିବେ, ଆଉ ସିଏ ବି ପୁଣି ଅଧଘଣ୍ଟା ପାଇଁ। ଅଧଘଣ୍ଟା ପାଇଁ ଆପଣମାନେ ଏଇ ସି ବିଚ୍ ପାଖରେ ବସିକି ତାର ପୁରାପୁରି ମଜା ନେଇପାରିବେ। ଏଇ ଦେଖି ନିଅନ୍ତୁ, ଯେମିତି ଆମର ଚେୟାରରେ ଲୋକମାନେ ସବୁ ବସିକି ସମୁଦ୍ରର ଭରପୁର ମାତ୍ରାରେ ମଜା ନେଉଛନ୍ତି। ଆଉ ଆପଣମାନେ ଚାହିଁଲେ ଏଠି ଘୋଡ଼ା ବି ଅଛି, ଆପଣମାନେ ଘୋଡ଼ାରେ ସବାରି ବି କରିପାରିବେ। ଆଜ୍ଞା ହଁ, ମୁଁ ଯେଉଁଟା କହିଲି ସେଟା ପୁରାପୁରି ସତ। ଦେଖନ୍ତୁ, ସାମ୍ନାରେ ଘୋଡ଼ା ବି ଅଛି ଆଉ ଆପଣମାନେ ଚାହିଁଲେ ଘୋଡ଼ାରେ ବସିକି ଠୁକ୍ ଠୁକ୍ ହେଇକି ସବାରି ବି କରିପାରିବେ। ଆଉ ମୁଁ ତ ଆଜି ପୁରାପୁରି ଖୁସି ଅଛି, କାହିଁକି ନା ମୁଁ ଆଜି ସି ବିଚ୍ ପାଖରେ ଅଛି, ଯେଉଁଥିପାଇଁ କି ମୋ ମନ ଆଜି ବହୁତ ଖୁସି ଅଛି। ଆଉ ଆପଣମାନେ ବି ଚାହିଁଲେ ଏପଟକୁ ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ ଲଜ୍ ଅଛି। ଆଉ ଆପଣ ଚାହିଁଲେ ଏଠି ଲଜ୍ରେ ବୁକିଂ କରିକି ଆମର ଏ ସି ବିଚ୍ର ଭରପୁର ମାତ୍ରାରେ ମଜା ନେଇପାରିବେ। ଆଉ କ'ଣ ବା ଅଧିକ ମୁଁ ଆର୍ କେ ସି ବିଚ୍ ବିଷୟରେ କହିବି? ତ ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ଦେଖୁଛନ୍ତି ନା, ମୁଁ ଆର୍ କେ ସି ବିଚ୍ର ଟିକେ ନିକଟରେ ଅଛି। ଦେଖନ୍ତୁ, ଆର୍ କେ ସି ବିଚ୍ ବହୁତ ସୁନ୍ଦର ଦେଖାଯାଉଛି ଆଉ ତାର ଭ୍ୟୁ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଏଠି ଯେଉଁ ଲାଇଟ୍ ଅଛି ନା, ସେ ଲାଇଟ୍ରେ ହିଁ ପୁରାପୁରି ସି ବିଚ୍ଟା ପୁରା କ୍ଲିଅର୍ ଦେଖାଯାଉଛି। ମାନେ ଦିନରେ ତ ଯେମିତି ଦେଖାଯାଏ, ରାତିରେ ବି ଲାଇଟ୍ ପାଇଁ ହିଁ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଲାଇଟ୍କୁ ମାନିବାକୁ ପଡ଼ିବ। ଏଠି ଦେଖନ୍ତୁ, ସେ ଯେଉଁ ଆମେ ଆକ୍ଚୁଆଲି ତିନିଟା ଚେୟାର ନେବୁ ବସିବା ପାଇଁ, ତ ସେ ଚେୟାର ପାଇଁ ଆମେ ଟିକେଟ୍ ବି କରିଦେଇଛୁ। ଏଇ ଇଏ ଗୋଟା ଚେୟାର କେତେ ଟଙ୍କା? 20 ଟଙ୍କା?
ଅଧଘଣ୍ଟେ।
ଅଧଘଣ୍ଟେ ପାଇଁ।
କିନ୍ତୁ ଆଗ ରଖୁଛନ୍ତି 200 ଟଙ୍କା ଆଡ଼ଭାନ୍ସ ରଖୁଛନ୍ତି।
ତ ଆମେ 20 ଟଙ୍କା ଦେଇକି, ନା 20 ଟଙ୍କା ନୁହଁ, 60 ଟଙ୍କା ଦେଇକି ତିନିଟା ଚେୟାର ନେଇଯାଉଛୁ। ସେଠି ଯାଇକି ବସିବୁ, କାହିଁକିନା ବସିବାର ମଜା ହିଁ କିଛି ଅଲଗା। ତ ଆମେ ଆମର ତିନିଟା ଚେୟାର ନେଇ ଆସିଲୁଣି। ନେଇ ଆସିକି ଆମେ ବସି ବି ସାରିଛୁ ତିନି ଜଣ ଯାକ। ବାସ୍, ଏପଟେ ଏବେ ସମୁଦ୍ରର ଭ୍ୟୁ ଦେଖିବାର ଅଛି। ତ ସେଥିରେ ବହୁତ ସୁନ୍ଦର ଦେଖାଯାଉଛି।
ଏଠି ଭାଇଜାକରେ ଆପଣମାନେ ଫ୍ଲାଇଟ୍ ବହୁତ ମାତ୍ରାରେ ଦେଖିବାକୁ ପାଇବେ, କାହିଁକିନା ସେଠି ମାନେ ପ୍ରତିଟି ମୁହୂର୍ତ୍ତରେ କେବଳ ଫ୍ଲାଇଟ୍ରେ ହିଁ ଆକାଶରେ ଯିବା ଆସିବା କରେ। ମୁଁ ବି ଆପଣମାନଙ୍କୁ ସେତେବେଳେ ବି ଗୋଟେ ଦେଖେଇ ଦେଇଥିଲି, ଏବେ ବି ଏଇଟାକୁ ବି ଦେଖାଉଛି। ଦେଖନ୍ତୁ, ମାନେ ସେ ଫ୍ଲାଇଟ୍ରେ କ'ଣ ପୁରାପୁରି ପାଖିଆ ପୁରା ଯାଏ, ଯେଉଁଟାକି ପୁରାପୁରି ଆପଣମାନେ କ୍ଲିୟରଲି ଦେଖିପାରିବେ। ଆମର ଏଠି କ'ଣ ଯଦି ଫ୍ଲାଇଟ୍ ଦେଖିବା ପାଇଁ ପାଆନ୍ତି ବହୁତ ଦୂରରେ, କିନ୍ତୁ ସେଠି ପୁରା ପାଖରେ ପୁରା ଯାଏ। ତ ସେଇଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା।
ଭାଇଜାଗର ଭୀମଲିପାଟଣା ସି ବିଚ୍ ଆପଣମାନଙ୍କୁ ମୁଁ ଦିନରେ ଦେଖେଇଥିଲି, କିନ୍ତୁ ଆର୍ କେ ସି ବିଚ୍କୁ ମୁଁ ଆପଣମାନଙ୍କୁ ରାତିରେ ଦେଖେଇଲି। ଏଇଥିପାଇଁ ଦେଖେଇଲି କାହିଁକିନା ଆପଣ ଦିନ ଆଉ ରାତିର ଫରକଟା ଜାଣିପାରିବେ। କାହିଁକିନା ଆର୍ କେ ସି ବିଚ୍ ରାତିରେ ବେଶୀ ସୁନ୍ଦର ଦେଖାଯାଏ। ଖରା ବେଳଟାରେ ତ କେହି ଚେୟାର ପକେଇକି ତ ଆସିକି ବସିପାରିବେନି ନା, କିନ୍ତୁ ରାତିରେ ତ ବସିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରାତିରେ ହିଁ ଆକୁ ଦେଖେଇଲି। ଏମିତିରେ ବି ଆମ ରୁମ୍ ପାଖରେ ହିଁ ଆର୍ କେ ସି ବିଚ୍ ଅଛି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ରାତିରେ ଆସିକି ଆର୍ କେ ସି ବିଚ୍ ଦେଖେଇଲି। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଜି ଏତିକିରେ ମୋ ବ୍ଲଗ୍ ସରିଯାଇଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।